ଦର୍ଶକ ବନ୍ଧୁ ଜୁହାର, ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲ ଝରନ୍ ନେ ଆପଣଙ୍କୁ ସବକେ ସ୍ୱାଗତ କରୁଛେ ମୁଇଁ ସଞ୍ଜୟ କୁମାର ମେହେର। ତ ଦର୍ଶକ ବନ୍ଧୁ, ଆମେ ଡ଼ଁଣ୍ କଳାକେ ନେଇକରି ଅର୍ଥାତ୍ ଡ଼ଁଣ୍ କଳାକାର ମାନଙ୍କୁ ନେଇକରି ବହୁତ କାର୍ଯ୍ୟକ୍ରମ କରିଛୁ, ବହୁତ ସାକ୍ଷାତକାର କାର୍ଯ୍ୟକ୍ରମ କରିଛୁ। ରାଧା, କୃଷ୍ଣ, ଦୂତୀ, ଠେଠେଲ ଅନେକ ପ୍ରକାର କରିଛୁ। ଆଉ ହେନ୍ତା ବି ଆଜ ଫେର କରବା ଲାଗି ଯାଉଛୁ ଡ଼ଁଣ୍ କଳାକାର ଗୋଟେ ନେଇକରି। ସେଟା ଆମେ ଯେନ୍ ପାଣିଡଣ୍ଡ ହେସି ଆଉ ଚୈତ ମାସ ଡଣ୍ଡ ଯେନ୍ ହେସି, ସେନେ ହର, ପାର୍ବତୀ, ପରଭା ଏସବୁ ଜିନିଷ ମାନେ ବହୁତ ଅଭିନୟ କରସନ୍ ଆଉ ଏଇଟା ତାର ନିୟମ ଏ ପ୍ରକୃତ। ତ ହେନ୍ତା ଆଜକା ଆମେ ମହାନ କଳାକାର, ଆମର ଅଞ୍ଚଳର ଡଣ୍ କଳାକାର ଆଜ୍ଞାକୁ ଭେଟମା, ଅଶୋକ ବାଗ ଆଜ୍ଞା। ଏ ତ ମହାନ କଳାକାର, ସେ ତ ଚନ୍ଦ୍ରସେନା ଭୂମିକାରେ ଯେନ୍ ପ୍ରକାର ଚହଲ ପକାଇଛନ୍, କାଣା କହମା। ସବକୁ ତାଙ୍କୁ ଗୋଟେ ଏନ୍ତା ମାନେ ପ୍ରତିଭାବାନ ଚନ୍ଦ୍ରସେନା କଳାକାର ହିସାବରେ ସବୁ ଜାଣସନ୍। ହେଲେ ସେ ଗୋଟେ ଆଜକା ନୂଆ ପ୍ରକାରର ରୋଲ ଗୋଟେ କରୁଛନ୍ ଚୈତ ମାସ ଡଣ୍ଡରେ, ବୁଲବା ଡଣ୍ଡରେ, ଅର୍ଥାତ୍ ଛତର ଡଣ୍ଡରେ ହର ରୋଲ ସେ କରୁଛନ୍। ଆଉ ସୌଭାଗ୍ୟ ଆଜକା ଯେ ଆମେ ପାଖର ଗାଁରେ ଗୋଟେ ଛତର ଡଣ୍ଡ ଆୟୋଜନ ହଉଛେ ଆଉ ବାବାଙ୍କର ଆଶୀର୍ବାଦରୁ, ତ ତାଙ୍କ ଅଶୋକ ବାଗ ଆଜ୍ଞାକୁ ଆଜି ଭେଟିବେ କହୁଛୁ ବେଲେ ହର ରୋଲ ବିଷୟରେ ଆଉ ହର ଭୂମିକା ଗୋଟେ କେନ୍ତା ପ୍ରକାର ଭୂମିକା ନିହାତି ହିସାବରେ ଟିକେ ଜାନ୍ମା ତାକର୍ନୁ, ଆର୍ ଗୀତ ବି ବଢ଼ିଆ ବଢ଼ିଆ ଶୁଣମା, ଫେର୍ ପୁରାତନ ଯୁଗକେ ଫିର୍ମା, ଅର୍ଥାତ୍ ପୁରୁଣା କଥାକେ ଫେର୍ ଫରାମା, ଆଜକାଲ ଦେଖମା ଜାନ୍ମା, ବଢ଼ିଆ ଲାଗ୍ବା। ତ ଡେରି ନି କରି ଦର୍ଶକ ବନ୍ଧୁ, ଆଜ୍ଞାକୁ ଡାକୁଛେ, ଦେଖିବେ କେନ୍ତା ବଢ଼ିଆ। ଆଜ୍ଞା।
ଆଜ୍ଞା ଜୁହାର, ଆଜ୍ଞା ଜୁହାର।
କେନ୍ତା ଅଛନ୍ ଆଜ୍ଞା?
ହଁ ଆଜ୍ଞା, ଭଲ ଅଛୁ, ଆପଣ ମାନଙ୍କର ଦୟାରୁ, ଭଗବାନଙ୍କର ଆଶୀର୍ବାଦରୁ।
ବେଶ ବେଶ।
ସବୁ ଭଲ ଅଛୁ ଆଜ୍ଞା।
ଆଜ୍ଞା, ମତେ ନି ପଚାରୁନ୍ ନା କେନ୍ତା ଅଛନ୍ ବୋଲିକିରି।
ଆଜ୍ଞା।
ଆପଣମାନଙ୍କ ଆଶୀର୍ବାଦ ଆର୍ ଭଗବାନଙ୍କ ଆଶୀର୍ବାଦ ସମସ୍ତ
ସେ ଉପର ବାଲା ଆଜ୍ଞା, ଆମେ କିଏ ଆଶୀର୍ବାଦ ଦେବାର ଲାଗି?
ଅଛୁ ଆଜ୍ଞା।
ତାକଡ଼ା ଅଛୁ ଆମେ ବି ସାର୍।
ଆଦିନ ଭେଟ ପଡୁଛି ଆଜ୍ଞା ଆପଣ।
ହଁ ଆଜ୍ଞା, ଏଇଟା ତ ଜାଣୁଛନ୍ ଆପଣ।
ଆଜ୍ଞା।
ଚୈତ ମାସ ହେଲା ଆମର କିଛି ନା ବ୍ରତ, ମେନ୍ ବ୍ରତ।
ନିହାତି ନିହାତି।
ମାନେ ଚୈତ ମାସ ଆମେ ଯେତେ ଦଣ୍ଡ ନାଚିଲେ ବି ଆଜ୍ଞା, ଇ ବ୍ରତ କେ ନେଇଗଲେ ଆମର କିଛି ତାମାନେ ପୁଣ୍ୟ ନିନ।
ଆଜ୍ଞା। ବେଶ ବେଶ ବେଶ।
ଏଇଟା ହଉଛି ଆମର ମୁଖ୍ୟଟା ଆଜ୍ଞା।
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 ଆର୍ ଗୋଟେ କଥା କହମି।
ଆଜ୍ଞା, କହନ୍।
ଟିକେ ମୋଟା ତାଜା ହେଇଥିଲେ ମାସେ ପୂର୍ବରୁ ଦେଖିଥିଲି ଯେ।
ଆଜ୍ଞା।
ୟା ଶୁଖି ଶୁଖା କରି ତ ଏକଦମ ଯେନ୍ଟା କି ସେ ଜିମ୍ କେ ଗଲା ଲେଖାନ୍ ଟିକେ ମୁହଁ ସୁକୁଡ଼ି ହେଇଛି, ଅର୍ଥାତ୍ ଟିକେ ପତଳା ହେଇଛନ୍ ଆର୍ ବଡ ସୁନ୍ଦର ଦିଶୁଛନ୍।
କାଣା କର୍ମା ଆଜ୍ଞା, ଇହାଦେ କାଣା ହଉଛି, ଆମେ ଏକ ବେଲି ଖାନା ବାବାଙ୍କର ସେବାରେ ଅଛୁ।
ଆଜ୍ଞା।
ସକାଳ ବେଲତେ ଆଜ୍ଞା ଦେଖୁନ୍, 12 ବଜେ ତ ଆମେ କିଛି ନି ଖାଇବା।
ବାପରେ।
ବରାବରି ଯେନ୍ଟା ଛାନା ହେଇଥିବା ଦି ଚାରିଟା ଖାଉଛୁ। ତାପରେ ରାତି ଯେନ୍ଟା ହେଲା ଅନ୍ନ ଭୋଗ ଆଜ୍ଞା, ବାବାକେ ଭୋଗ ଲଗେଇ ଦେଇକିରି ସବୁ ଭକ୍ତ ମାନେ ଆମେ ପ୍ରସାଦ କରୁଛୁ ଗୋଟେ ବେଲ ଆଜ୍ଞା।
ଓ ବୋଲେ ଗୋଟେ ବେଲ?
ମାତ୍ର ଗୋଟେ ବେଲ, ମାତ୍ର ଗୋଟେ ବେଲ।
ଆଉ ସେଟା କି ଦିନ ଭର ଉପାସ ରହେସନ୍?
ଦିନ ଭର ଉପାସ ରହେସୁଁ ଆଜ୍ଞା।
ରାତ ଭର ବି ଉପାସ ରହେସନ୍?
ରାତ ଭର ବି ଉପାସ ରହେସୁଁ।
ଦିନ ଭର ଉପାସ ରହିକି 5-6 ବଜେ କି 7 ବଜେ ଡଣ କରି ଯିବା ପୂର୍ବରୁ
ପୂର୍ବରୁ ଅରୁଆ ଅନ୍ନ ଭୋଗ ଟିକେ ବାବାଙ୍କୁ, ହଁ ଆଜ୍ଞା, ବାବାଙ୍କୁ ଭୋଗ ଲଗେଇ ଦେସୁଁ। ଯେନ୍ଟା ଉଚିଷ୍ଟ ତାମାନେ ସବୁ ଭକ୍ତ ମାନେ ସବୁ ପ୍ରସାଦ କରୁସୁଁ ଆଜ୍ଞା। ସେଟା ପେଟ ପୁରା ଖାଉଁ କିମ୍ବା ଅଳ୍ପ ଖାଉଁ, ଯାହା ବି ଖାଉଁ ଆଜ୍ଞା।
କଥା ଆଜ୍ଞା।
ଆଜ୍ଞା।
ସେ ବାବାଙ୍କର ମାଙ୍କର ଆଶୀର୍ବାଦ ଆର୍ ଆପଣମାନଙ୍କର ଭଳିଆ କଳାକାର ମାନଙ୍କର ମାନେ କେତେ ବଢିଆ ଚେଷ୍ଟା ଲାଗି ଆଜକା ଡଣ୍ କଳା ବଞ୍ଚିছে ଆଜ୍ଞା।
ଆଶୀର୍ବାଦ। ଆଜ୍ଞା।
ଆଉ କାଣା କହମି, ଆପଣଙ୍କୁ କୋଟି କୋଟି ଧନ୍ୟବାଦ।
ଆଜ୍ଞା, ନମସ୍କାର।
ଘରେ ସମସ୍ତେ କେନ୍ତା ଅଛନ୍ତି?
ଘରେ ସମସ୍ତେ ଭଲ ଆଜ୍ଞା। ଆମେ ତ ପଳେଇ ଆସିଛୁ।
ନିହାତି।
10-11 ଦିନ ଖଣ୍ଡେ ହେଇଗଲାନ।
ଆଜ୍ଞା।
ବାକି ଫୋନ ଫାନରେ ଆଜ୍ଞା, ଆଜକାଲ ତ ଜାଣୁଛ ସବୁ ଫୋନ ଫାନରେ କଥାବାର୍ତ୍ତା।
ନିହାତି।
ଘରକେ ମୁଇଁ ସବୁବେଳେ ଫୋନ କରୁଛେ, କଥାବାର୍ତ୍ତା ହଉଛୁ, ସବୁବେଳେ ଭଲ ଅଛୁ।
ଆଜ୍ଞା।
ତମେ କେନ୍ତା ଅଛ? ମୁଁ ବି ଭଲ ଅଛେ। ଏଇଟା ସବୁବେଳେ ଚାଲିଛି ଆଜ୍ଞା। ଭଲ ମନ୍ଦ ସବୁବେଳେ ପଚରା ପଚରି ଚାଲିଛି ଆଜ୍ଞା।
ଆପଣଙ୍କୁ ତ ବହୁତ ଲୋକ ଜାଣିଛନ୍ ଆଜ୍ଞା।
ଆଜ୍ଞା।
ଆମର ଶ୍ରୀ ଗଣେଶ କ୍ରିଏସନ ମାଟିର ମହକରେ ବି ଆପଣ ଆସିଥିଲେ, ଆପଣଙ୍କୁ ଡାକିଥିଲୁ ଆମେ।
ଆସିଥିଲି। ଆସିଥିଲି ଆଜ୍ଞା।
ଆଉ ଏବେ ଝରନରେ ବି ଆପଣଙ୍କୁ ଭେଟବାର ସୁଯୋଗ ମିଳିଲା।
ଆଜ୍ଞା।
ଝରନର ଆମର ଦର୍ଶକ ମାନେ ନି ଜାଣିଥିବେ।
ଆଜ୍ଞା।
ନାଁ ଟିକେ ନେଇ ଦଉ।
ଝରରେ ନି ଜାନବାର ତ ଆଜ୍ଞା।
ନାଁ ଟିକେ ଦେମା।
ଦେମା ଆଜ୍ଞା।
ନିହାତି ଦେମା ଆଜ୍ଞା।
ନିହାତି ଦେମା ଆଜ୍ଞା। ଇହାଦେ ଦେଖୁନ୍ ଆଜ୍ଞା। ବର୍ତ୍ତମାନ ମୁଇଁ ତ ଚନ୍ଦ୍ରସେନା ରୋଲରେ ମତେ ଆପଣ ମାନେ ଜାଣିଛନ୍।
ଆଜ୍ଞା, ହଁ।
ଅନେକ ଦର୍ଶକ ବୃନ୍ଦ ମୁଇଁ ଜାଣିଛନ୍।
ଆଜ୍ଞା, ହଁ।
ଇହାଦେ ବର୍ତ୍ତମାନ ମୁଇଁ ଗୋଟେ ନୂଆ ରୋଲ କରୁଛେ ଆଜ୍ଞା। ଯେନ୍ଟା କି ଆମର ପାଣିଦଣ୍ଡ ଝାମୁ ଯାତ୍ରାର ହର ରୋଲ କରୁଛେ।
ଝାମୁ ଯାତ୍ରା।
ଝାମୁ ଯାତ୍ରା।
ଝାମୁ ଯାତ୍ରା।
ଯେନ୍ଟା କି ଝାମୁ ଯାତ୍ରା ବୋଲି ଆମେ ପ୍ରଚାର କରୁଛୁ ଆଜ୍ଞା। ସେତେବେଳେ ମୁଁ ହର ରୋଲ କରୁଛେ ଆଜ୍ଞା। ପ୍ରଥମ ରୋଲ ହେଲା ମୋଟା ଆଜ୍ଞା। ପରିଚୟ ଦେବା ଆଜ୍ଞା। ନମସ୍କାର, ମୋ ନାଁ ଅଶୋକ ବାଗ। ବର୍ତ୍ତମାନ ଆମେ କୁତମୁଣ୍ଡାର ଧବଳେଶ୍ୱର ବାବା ସାଙ୍ଗେ ବୁଲୁଛୁ। ବର୍ତ୍ତମାନ ଝାମୁ ଯାତ୍ରା ଏଇଟା ଗ୍ରାମେ ଗ୍ରାମେ ଚାଲିଛି ଆଜ୍ଞା।
ଯେ ଆପଣଙ୍କର ଗାଁ ନାଁ ନି କହନ୍ କେଁ?
ମୋର ଗାଁ ନାଁ ହେଲା ଆଜ୍ଞା ଚଙ୍ଗରିଆ।
ଆଜ୍ଞା, ଆଉ ବ୍ଲକ ପାଟନାଗଡ଼ କେ?
ବ୍ଲକ ହେଲା ଆଜ୍ଞା ଖପରାଖୋଲ।
ଖପରାଖୋଲ ବ୍ଲକ।
ଖପରାଖୋଲ ବ୍ଲକ, ଥାନା ଲରମା ଆଜ୍ଞା। ଜିଲ୍ଲା ତ ଆପଣ ମାନେ ଜାଣିଛନ୍ ବଲାଙ୍ଗୀର, ଆମ ହଉଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ର।
ଆଜ୍ଞା।
ତ ଧବଳେଶ୍ୱର ବାବା ସାଙ୍ଗେ ଯେତେବେଳେ ବୁଲୁଛୁ, ମୁଇଁ ଏଇଟା ଗୋଟେ ନୂଆ ରୋଲ ରେ ତାମାନେ ଆରମ୍ଭ କରୁଛେ, ହର ରୋଲ।
ଆଜ୍ଞା।
ଆଜ୍ଞା, ଯେନ୍ଟା କି ଯେନ୍ ବାବା ସାଙ୍ଗେ ବୁଲୁଛୁ, ସେ ବାବାର ରୋଲ କରୁଛେ ମୁଇଁ।
କେତେ ସୌଭାଗ୍ୟ ଆଜ୍ଞା।
ଏଟା ସୌଭାଗ୍ୟ ଗୋଟେ ମତେ ମିଳିଛି ଆଜ୍ଞା।
ତାଙ୍କର ଆଶୀର୍ବାଦ ଅଛି।
ତାଙ୍କର ଆଶୀର୍ବାଦ ଆମର ଶିରେ ଅଛି ଆଜ୍ଞା।
ଆଜ୍ଞା।
ସେ ବାବାଙ୍କର ଆଶୀର୍ବାଦ ନେଇଥିଲେ, ସେ ମା ଦକ୍ଷିଣ କାଳୀର ଆଶୀର୍ବାଦ ନେଇଥିଲେ, ଆମେ କିଏ ଆଜ୍ଞା?
ଆଜ୍ଞା। ଯେ ଆଜ୍ଞା।
ଛାର ନର ଯା।
ଯେ ଶ୍ଲୋକ ଫ୍ଲୋକ କରି, ଶ୍ଲୋକ ଟିକେ ଗାଇ ଗାଇ କରି କାଣା ଗୋଟେ
ଆଜ୍ଞା, କର୍ମା ଆଜ୍ଞା। ଆଜ୍ଞା, ଠିକ ଅଛି ଆଜ୍ଞା।
ଆଜ୍ଞା।
ଓಂ ଶ୍ରୀ ହରି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଯେନಂ ଚରାଚରಂ ତତ୍ପଦ ଦର୍ଶିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣಂ, ବନ୍ଦେ ପନ୍ନଗଭୂଷଣಂ, ବନ୍ଦେ ମୃଗଧର ପଶୁପତିନାଂ, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ଦୀ ନୟନ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନ ଆଶ୍ରୟ ଜୟ, ବନ୍ଦେ ଜୟ ହେ ଶିବ ଶଙ୍କର। ଉମା କାତ୍ୟାୟିନୀ ଗୌରୀ କାଳୀ ହୈମବତୀ ଈଶ୍ୱରୀ ଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା ଅପୂର୍ଣ୍ଣା ପାର୍ବତୀ ଦୁର୍ଗା ମୃଡାଣୀ ଚଣ୍ଡିକା ମା ଅମ୍ବିକା। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ, ମମ ବିଘ୍ନ ବିନାଶାୟ ଗଣାଧିପତେ ନମାମି। ଏଟା ଶ୍ଲୋକ ମାଧ୍ୟମ ଗଲା ଆଜ୍ଞା। ତାପରେ ଯେତେବେଲେ ଆମେ ଷ୍ଟେଜ କେ ବାହାରମା, ଇ ଶ୍ଲୋକ କରି ତାପରେ ଗୀତ ଗାମା।
ନିହାତି, ନିହାତି ଆଜ୍ଞା।
ତାରି ତାରି ନା ତାରି ନା ନା, ନାରୀ ନାରୀ ନା ନାରୀ ନା ନା, ଜୟ ଜୟ ହେ ମହାଦେବ, ତାହାକୁ ହୃଦୟ ଥରେ ଭାବ। କଷି କଷାଇ ବର ଦିଏ, ନହେଲେ ବାହୁଡ଼ାଇ ଦିଏ। ତୁମ ପାଦରେ ମୋ ଜୁହାର, ରକ୍ଷା କର ହେ ଲମ୍ବୋଦର। ତୁମ ପାଦରେ ମୋର ଶରଣ, ଗୀତେ କହଇ ଶିବହୀନ।
ଚମତ୍କାର ଆଜ୍ଞା।
ପ୍ରଥମ ତା ମାନେ ବନାନ ଗୀତ ଆଜ୍ଞା।
ଆରେ ବାପରେ! ଆଜକେ ତ ଆପଣଙ୍କର ବେଶ ପୁରା ହର ଯେନ୍ ବାହାରସନ୍ ହେନ୍ତା ଖଦିଆ ଖୁଦି କିଛି ନି ମାରି।
ଆଜ୍ଞା, ମୁଇଁ ହର ଯେନ୍ତା ବାହାରସି ଆଜ୍ଞା, ମୋର ବେଶ ବି ହେନ୍ତା। ସବୁବେଲେ ମୁଇଁ ହର ବେଶରେ ଥିସି।
ବହୁତ ବଢିଆ ଲାଗୁଛି।
ଏଇଟା ହର ବେଶରେ।
ତ ଆଜ୍ଞା, ଏଟା ପାଣ୍ଡଣ ବି କରାହେସି କି?
ଆଜ୍ଞା। ପାଣ୍ଡଣ ବି କରାହେସି ଆଜ୍ଞା।
ଯେ ପାଣ୍ଡଣର ଢାଞ୍ଚା ଟିକେ ଦେମା, ପାଣ୍ଡଣର ଗୋଟେ ଗୀତ ଗୋଟେ ଦେମା, କେନ୍ତା ଗୋଟେ, ତାପରେ ହର ନିକେ ଯିମା ଟିକେ।
ପାଣ୍ଡଣର ଗୀତ ଦେମା?
ଦେମା ନିଜେ ଭଲ।
ଠିକ ଅଛି ଆଜ୍ଞା, ପାଣ୍ଡଣର ଗୀତରେ ଦେମା। ଯେତେବେଲେ ଆମେ ବୀଣା ବାଡ଼ି ଧରସୁଁ, ଆର୍ ଯେତେବେଲେ ବନ୍ଧାଣ କରସୁଁ, ସେତେବେଲେ ଗୀତଟେ ଦେମା ଆଜ୍ଞା।
ଆଜ୍ଞା, ଆଜ୍ଞା। ଆଜ୍ଞା, ଆଜ୍ଞା।
ମହେଶ ହେ ତୁମର ମୁଖ ପଞ୍ଚମ, ମନେ ଭାବୁଅଛ ମୂର୍ଖ ଅଧମ, ମହାଶମ୍ଭୁ ପରା ତୁମରି ନାମ, ମଶାଣିରେ ତୋ ଆଶ୍ରମ ସପତ କାଞ୍ଚନ, ପରା ତନୁ ଦିଶେ ବା ବିଭୂତିରେ ଅନୁପମ। ହାର କରିଅଛ ଗଳାରେ ଯାହା, ହାରିଲେ ତ୍ରିଶୂଳ ଶୂଳିକି ନାହା, ହାନି ଲାଭ ଭୁଜ ବ୍ରହ୍ମାଣ୍ଡେ ତାହା, ହାରିଲେ ରତିଙ୍କ ନାହା, ହାର କରି ହୃଦେ ଜଳାଳ କରୁଛି ହେ ମସ୍ତକରେ ଦେଇ ତାହା। ଦେବୀ ଉମା ଧ୍ୟାଇ ଯାହାର ପାଦେ, ଦେଲ ତାକୁ ବର ଅତି ପ୍ରମାଦେ। ଦେବୀ ଉମା ଯାର ପାଦେ ଦେଇ ପଞ୍ଚମନ, ଜଳାଳ କରୁଛି ହେ ସର୍ପମାଲା ଦେଖି ହୃଦେ। ବନସ୍ତ ଭିତରେ ତୁମରି ଠାବ, ବସି ଜଣାଉଛି ହୀନ ଗରିବ, ବସି କଣ୍ଠେ ମୋ ପଦ କହିଦେବ। ଏ ବାହୁଚ କରୁଣା ନାବ ଏ ଭବ ଜଳରେ, ଦୁଃଖ ଜଣାଉଛି ହେ ପଠାଣି ହୀନ ଗରିବ। ଏଇଟା ମହାଦେବ ଚାରିଟା ଅକ୍ଷର ଆଜ୍ଞା।
ଚମତ୍କାର ଆଜ୍ଞା।
ବନ୍ଧାନ କରାଯାଏ।
ଆଶ୍ଚର୍ଯ୍ୟ ହେଇଆସି।
ଆଜ୍ଞା।
ମୁଇଁ ମୋର ମନକେ ମନ କେନ୍ତା ମାନେ ଚମତ୍କାର ଲାଗୁଥିଲା ଆଜ୍ଞା। ମହାଦେବ।
ମହାଦେବ।
ଚାରିଟା ଅକ୍ଷର ନେଇକି ଗୀତ।
ଚାରିଟା ଅକ୍ଷର କେ ନେଇକରି ଗୀତ ଆଜ୍ଞା।
ବାପରେ ବାପ। ତ ଆଜ୍ଞା।
ଆଜ୍ଞା।
ଯେନ୍ତା କି ଆମର ଇ ଯେନ୍ ଡଁଡ଼ ଯେନ୍ କରାହଉଛି, ଏବେ ଯେନ୍ କାଁ ଡଁଡ଼ ହଉଛି ଏଇଟା?
ଇହାଦେ ହଉଛି ଆଜ୍ଞା ଝାମୁ ଯାତ୍ରା।
ଝାମୁ ଯାତ୍ରା।
ଚୈତ ମାସଟା ଯେନ୍ଟା ହଉଛି ଆଜ୍ଞା, କାଷ୍ଟା ଡଁଡ଼, ଝାମୁ ଯାତ୍ରା କରାହଉଛି। ହର ପାର୍ବତୀ, କାର୍ତ୍ତିକ ଗଣେଶ, ପରଭା ନାଚ, ଷୋଲ ସୁଆଙ୍ଗ, ଯେ ଇହାଦେ ଟାଇମ ଟିକେ ନି ମିଲବାର ଆଜ୍ଞା, ଟାଇମ କେ ମେକଅପ୍ କରବାର ପଡୁଛି।
ନିହାତି, ନିହାତି। ଆମେ ତ ହର ବିଷୟରେ ଟିକେ ଚର୍ଚ୍ଚା ଟିକେ
ହର ବିଷୟରେ ଆମେ ଟିକେ ଏଇଟା ମୁଇଁ ତାମାନେ ହର ରୋଲ ଇହାଦେ ବର୍ତ୍ତମାନ କରୁଛେଁ।
ଆଜ୍ଞା, ଆଜ୍ଞା।
ଏଟା ପହଲା ପହଲା ଯେତେବେଲେ ଗାଇନି ଆଜ୍ଞା, ହେଟା ବନାନ ଗୀତଟେ।
ହଁ, ହଁ, ହଁ।
ଇହାଦେ ଯେତେବେଲେ ଗାଇନି ଆଜ୍ଞା, ଏଇଟା ପାଣ୍ଡର ବନାନ ଗୀତଟେ।
ନାଇଁ, ଅନୁରୋଧ କଲି ପାଣ୍ଡର ଲାଗି।
ହଏ, ହଏ, ସେଥିର୍ଲାଗି ମୁଇଁ ବି ଗୋଟେ ଗାଇନି ଆଜ୍ଞା।
ତ ହର ବାହାରବାଟା ନିହାତି ଜରୁରୀ ଆଜ୍ଞା।
ତାପରେ ଜରୁରୀ ଆଜ୍ଞା। ଆପଣଙ୍କ ବାଣୀ, ରାଧା, ଦୂତୀ, କୃଷ୍ଣ, ଚନ୍ଦ୍ରସେନା ନି ବାହାରଲା ପଛେ ଚଲବା, କିନ୍ତୁ ଆଜ୍ଞା ହର ପାର୍ବତୀ, ପରଭା ନାଚ, ଭୁର୍ସୁବ, ଏଟା ହଉଛି ନିହାତି ଆଜ୍ଞା ଇମ୍ପୋର୍ଟାଣ୍ଟ ଜିନିଷ ଯେନ୍ଟା।
ହଁ, ହଁ। କାହିଁକି ଏଇଟା ପ୍ରକୃତ ଶିବ ଭଗବାନଙ୍କର ପରିବାର କେ ନେଇକରି।
ପରିବାର କେ ନେଇକରି ଆଜ୍ଞା।
ଆଜ୍ଞା, ଆଜ୍ଞା।
ଆଜ୍ଞା।
ତ ନିହାତି ହିସାବେ ହର ବିଷୟରେ ଜାନମା ଟିକେ ଆଜ୍ଞା।
ଆଜ୍ଞା।
ନିହାତି ଗୀତ ଫିତ ହଉ ଟିକେ।
ହର ବିଷୟରେ।
ଆଜ୍ଞା, ଆଜ୍ଞା, ହଁ।
ଆଜ୍ଞା, ଆଜ୍ଞା।
ହଁ।
ବାହାର ହୋଇଲୁ ହର ମହାଦେବ ଦିଗାମ୍ବର, ଚାରି ଧାମ ବୁଲି ବୁଲି, ଚାରି ତୀର୍ଥ ବୁଲି ବୁଲି, ଚାରି ଧାମ ବୁଲି ବୁଲି ଘର ମୋ କୈଳାସପୁର, ବାହାର ହୋଇଲୁ ହର ମହାଦେବ ଦିଗାମ୍ବର, ବାହାର ହୋଇଲୁ ହର। ନାମ ମୋର କାଶୀବାସୀ, ମୁଁ ଅଟେ ଯୋଗୀ ସନ୍ନ୍ୟାସୀ, ମୁଁ ଅଟେ ଯୋଗୀ ସନ୍ନ୍ୟାସୀ। ଇ ତ୍ରିଶୂଳ ପିନାକୀ ଧନୁ, ତ୍ରିଶୂଳ ପିନାକୀ ଧନୁ, ତ୍ରିଶୂଳ ପିନାକୀ ଧନୁ ଅଟଇ ବାନା ମୋହର, ବାହାର ହୋଇଲୁ ହର। କୈଳାସ କନ୍ଦେ ଥିଲୁ, ଯୋଗ ବଲେ ଜାଣିଲୁ, ଧ୍ୟାନ ବଲେ ଜାଣିଲୁ, ସଭାରେ ମିଳିଲୁ ଆସି, ଇ ସଭାରେ ମିଳିଲୁ ଆସି, ହୋଇ ତତ୍ପର ବାହାର ହୋଇଲୁ ହର। ବାବୁରେ ମୋର ଦଲିଆ, ନାମ ମୋର କୃତ୍ତିବାସ, ପୁତ୍ର କାର୍ତ୍ତିକ ଗଣେଶ, ପୁତ୍ର କାର୍ତ୍ତିକ ଗଣେଶ। ନନ୍ଦୀ ଭୃଙ୍ଗୀ ଶିଷ୍ୟ ଦୁଇଟି, ନନ୍ଦୀ ଭୃଙ୍ଗୀ ଶିଷ୍ୟ ଦୁଇଟି, ସତେ ଜଗିଛନ୍ତି ସିଂହ ଦ୍ୱାର, ବାହାର ହୋଇଲୁ ହର। ମହାଦେବ ଦିଗାମ୍ବର, ବାହାର ହୋଇଲୁ ହର। ମୁଣ୍ଡରେ ଅର୍ଦ୍ଧଚନ୍ଦ୍ର, କାଖରେ ବ୍ୟାଘ୍ର ଚର୍ମ, ପାଖରେ ବ୍ୟାଘ୍ର ଚର୍ମ। ଗୀତ କହେ ଡମରୁଧର, ଟେଣା ପଦେ ତାଙ୍କର ଘର। ଗୀତ କହେ ଡମରୁଧର, ଗୀତ କହେ ଡମରୁଧର, ଗୀତେ କହେ ଡମରୁଧର। ଗୁରୁଙ୍କୁ ମୋ ନମସ୍କାର, ବାହାର ହୋଇଲୁ ହର। ମହାଦେବ ଦିଗାମ୍ବର, ବାହାର ହୋଇଲୁ ହର।
ଆଜ୍ଞା, ଡମରୁଧର ମେହେର।
ଡମରୁଧର ମେହେର, ସେ ଗୋଟେ ଗୁରୁଟେ ଆଜ୍ଞା, ପୁରୁଣା ଗୁରୁଟେ ଅଛନ୍ ନି ଅଛନ୍ କହି ନି ପାରେ ଆଜ୍ଞା, କିନ୍ତୁ ତାଙ୍କର ପାଦେ ମୋର କୋଟି କୋଟି ନମସ୍କାର ଆଜ୍ଞା। ଏଇ ଟେଣାପଦର।
ଟେଣାପଦର।
ଟେଣାପଦର ତାଙ୍କର ଘର ଆଜ୍ଞା।
ବାପରେ ବାପରେ, କେଡ଼େ ସୌଭାଗ୍ୟର କଥା ଆଜ୍ଞା।
ଆଜ୍ଞା, ଆଜ୍ଞା।
ଯେ ଆମର ଅଞ୍ଚଳରେ କେଡ଼େ ବଢିଆ ବଢିଆ ଗୁରୁମାନେ ଅଛନ୍, ତାଙ୍କର ମାନଙ୍କର ଲାଗି ଏକା ଇ ଦଣ୍ଡର ସିଷ୍ଟମ ଅଛେ, ଦଣ୍ଡର ପ୍ୟାଟର୍ନ ଅଛେ, ଆଉ ଇ ଦଣ୍ଡକେ ତାଙ୍କର ହିସାବେ ଚଲତେ ରହୁଛେ ଗୁରୁମାନଙ୍କର।
ତାଙ୍କର ମାନଙ୍କର ଲାଗି ଆମେ ଆଜ୍ଞା, ଗୁରୁ ମାନଙ୍କର ଆଶୀର୍ବାଦ ଆମର ଶିରେ ଅଛେ, ଆମକୁ ଲିଖିକିରି କିଛି କିଛି ଦେଇଛନ୍, ବାବୁରେ ଏଇଟା ମାନେ ନିଅ।
ହଁ ତ, ହଁ।
ଆର୍ ତମେ ପରିଚାଳନ କର।
ନିହାତି, ନିହାତି।
ଆମେ ମଲା ବେଲକେ ନେଇକିରି ମୁଡ ଆଡ଼େ ତୁମକୁ ଗୁରୁ ମାନେ ଏନ୍ତା ବୋଲିକି ଆମକୁ ବୁଝାସନ୍ ଆଜ୍ଞା। କିନ୍ତୁ ଆମେ ମାନେ ଭକୁଆଟା ମାନେ ଗୁରୁ ମାନଙ୍କରନୁ ଆନି ନି ପାରବା। ଯେତେ ଚେଷ୍ଟା କରିଛୁ ଆଜ୍ଞା, ସେତେ ଆନିଛୁ।
ବାପରେ ବାପ। କେଡ଼େ ବଢିଆ କଥା।
ଯେତେ ଯେତେ ଚେଷ୍ଟା କରି ପାରିଛୁ, ସେତେ ଆନିଛୁ ସାର୍।
ହଁ ତ, ହଁ ତ।
ବାକି ଗୁରୁ ମାନେ ଆମକୁ ପୁରା ସବୁ ତାମାନେ ଦେଇ ଦେଇଛନ୍। ଆମେ ଆନିକି ତାହାକେ ସାଧନା କରି ନି ପାରନୁ।
ଆଜ୍ଞା, ଆଜ୍ଞା।
ଇଟା ହଉଛେ ଆମର ଭୁଲ ଆଜ୍ଞା।
ତ ଦର୍ଶକ ବନ୍ଧୁ, ଆମର ଟେଣାପଦରର ଯେନ୍ ଦର୍ଶକ ବନ୍ଧୁ ମାନେ ଅଛନ୍ ବି ଦେଖୁନ୍, ଆପଣଙ୍କର ଅଞ୍ଚଳରେ ଅର୍ଥାତ୍ ଆପଣଙ୍କର ଗାଁରେ କେନ୍ତା ଉକିଆ ତରା ଗୋଟେ ଥିଲେ ଯେ କେତେ ସୁନ୍ଦର ଦଣ୍ଡକେ ରଚନା କରିଦେଇଛନ୍, ଆଉ ସେ ଦଣ୍ଡକେ ଆମେ କରତେ ଲାଗୁଛୁ। ସୌଭାଗ୍ୟ ଟେଣାପଦର ଗାଁ ବାସୀ, ଆପଣମାନଙ୍କର ଭାଗ୍ୟ ଯେ ଏନ୍ତା ବଢିଆ ଗୁରୁଟେ ଆପଣଙ୍କର ମାଟିରେ ଜନ୍ମ ହେଇଛନ୍। ତ ଆଜ୍ଞା, ପଦେ ଖାଲି ହରର ଗାଇବେ କି ଆର୍ କାଣା କାଣା ଅଛି?
ନାଇଁ ଆଜ୍ଞା, ପାର୍ବତୀ, ପାର୍ବତୀକେ ଆମେ ଯେନ୍ ଡାକସୁଁ, ହର ଗୀତ ସରି ଯାସି ଆଜ୍ଞା।
କିଛି ନି ଜାନବାର। ନିହାତି। ଆଜ୍ଞା, ଆଜ୍ଞା।
ଆର୍ ପଦେ ଅଧେ ଅଛେ ଯେ ସେଟା ନି ଗଉନ, ଟାଇମ୍ ତ ଓଭର ହେଲା।
ନାଇଁ, ଟିକେ ଯେ ଡଣି ଛାଡ଼ି ଛାଡ଼ି
ଖାଲି ଆଜ୍ଞା ଛାଡ଼ିକିରି ପାର୍ବତୀକେ ଯେନ୍ ଡାକସୁଁ, ସେ ପାର୍ବତୀକେ ପଦେଟା ଗାଏମା।
ହଁ, ହଁ। ଆଜ୍ଞା, ଆଜ୍ଞା, ଆଜ୍ଞା।
ପାର୍ବତୀଟା ପଦେ ଗାଏମା ସାର୍। ଆସ ଲୋ ଆସ ଲୋ ଦକ୍ଷ ରାଜା ଦୁହିତୀ ଗୋ, ରାଜା ଦୁହିତୀ, ରାଜା ଦୁହିତୀ। ତୁମକୁ ନ ଦେଖି ସଖୀ ମୋର ବୁଡ଼ିଲା ଗତି, ତୁମକୁ ନ ଦେଖି ସଖୀ ମୋର ବୁଡ଼ିଲା ଗତି। ଆସ ଲୋ ଆସ ଲୋ ଦକ୍ଷ, ଆସ ଲୋ ଆସ ଲୋ ଦକ୍ଷ, ରାଜା ଦୁହିତୀ ଲୋ ରାଜା ଦୁହିତୀ, ରାଜା ଦୁହିତୀ। ତୁମକୁ ନ ଦେଖି ସଖୀ ମୋର ବୁଡ଼ିଲା ଗତି, ତୁମକୁ ନ ଦେଖି ସଖୀ ମୋର ବୁଡ଼ିଲା ଗତି। ସିଂହ ପୃଷ୍ଠରେ ବସିଣ ଆସ ଲୋ ଉମା, ଖଣ୍ଡା ଖର୍ପର ଧରିଣ ଗୋ ଦେଖା ମହିମା।
ସିଂହଦ୍ୱାର ଯୁଗେଇ ଦେବ ଗୋ, ସିଂହଦ୍ୱାର ଯୁଗେଇ ଦେବ ଗୋ, ନନ୍ଦୀ ଭ୍ରୁକୁଟିକେ ନନ୍ଦୀ ଭ୍ରୁକୁଟି, ନନ୍ଦୀ ଭ୍ରୁକୁଟି। ଆସଲ ଆସଲ ଦକ୍ଷ ରାଜା ଦୁହିତି, ଆସଲ ଆସଲ ଦକ୍ଷ ରାଜା ଦୁହିତି। ହର କଥା ଶୁଣି ଉମା ହେଲେ ବାହାର, ସଭାରେ ମିଲିବି ବୋଲି ହେଲେ କାତର। ହର କଥା ଶୁଣି ଉମା ହେଲେ ବାହାର, ସଭାରେ ମିଲିବି ବୋଲି କେ ହେଲେ କାତର। ଗୀତରେ ହରଷ କହେ, ଗୀତରେ ହରଷ କହେ, ବୁଡ଼ିଲା ଗତିକା ବୁଡ଼ିଲା ଗତି, ବୁଡ଼ିଲା ଗତି। ଆସଲ ଆସଲ ଦକ୍ଷ ରାଜା ଦୁହିତି, ଆସଲ ଆସଲ ଦକ୍ଷ ରାଜା ଦୁହିତି।
କେତେ ବଢିଆ ଲାଗୁଛେ ଆଜ୍ଞା, ପ୍ରକୃତ ଦଣ୍ଡ ଭଳିଆ ଲାଗୁଛେ।
ଆଜ୍ଞା।
ଆରୁ ଯେନ୍ତା ଲାଗୁଛି କି ଝାମୁ ଯାତ୍ରା ଯେନ୍ ହଉଛେ, ଇଟା ପ୍ରକୃତ ଦଣ୍ଡ ଆକ୍ଚୁଆଲି, ନାଇଁ କି ଆଜ୍ଞା?
ପ୍ରକୃତ ଦଣ୍ଡ ଆଜ୍ଞା। ଏଇଟା ପ୍ରକୃତ ଦଣ୍ଡ ଏଇଟା।
ପ୍ରକୃତ ଦଣ୍ଡ। ଦର୍ଶକ ବନ୍ଧୁ, ସତ କଥା, ଆପଣମାନେ ପ୍ରକୃତ ଦଣ୍ଡକେ ବୁଝବାର୍ ଲାଗି, ଦଣ୍ଡକେ ଜାନବାର୍ ଲାଗି ହେଲେ ଆପଣମାନେ ଝାମୁ ଯାତ୍ରା ନିହାତି ଦେଖୁନ୍, ପାଣ୍ଡଣ ନିହାତି ଦେଖୁନ୍, ଆଉ ଚୈତ ମାସେ ଯେନ୍ ଦଣ୍ଡ ହଉଛେ ଛତର ଦଣ୍ଡ ନିହାତି ଦେଖୁନ୍। ତ ଆଜ୍ଞା, ଏନ୍ତା ବି ଆପଣଙ୍କୁ ସୁଯୋଗ ସୁଯୋଗ ଯାଇଦେମି ଭେଲ ଚନ୍ଦ୍ରସେନା କରୁଥିଲେ କାଇଁ ଯେ ଡାୟଲଗ ନି ମାରନ୍ ଚନ୍ଦ୍ରସେନାର, ଆର୍ ଗୀତ ପଦେ ବି ଗାଇବାର ଯିମା। 2 ମିନିଟ ପଛେ ଲାଗୁ, କିନ୍ତୁ ନିହାତି ହିସାବରେ ଡାୟଲଗଟେ ଦେମା, ଯେ ଚନ୍ଦ୍ରସେନା ବାହାଲେ ଯେନ୍ତା କହସନ୍, ଆଉ ଗୀତଟେ ଗାଇମାର ଯିମା ଆଜ୍ଞା।
ଆଜ୍ଞା।
ସମୟ ତ କମ, ସତ କଥା।
ସମୟ ତ କମ। ଯେତେବେଳେ ଆମେ ଷ୍ଟେଜକେ ପଳେଇ ଆଉଛୁ ଆଜ୍ଞା, ଓହୋ ରେ ଭାଇ ଓହୋ, ଛତି ତ ଛତିରେ ପୁଆର ଗୁଟାକେ ଛତି, ଛତି ତ ଛତିରେ ଭାଇ ପୁଆର ଗୁଟାକେ ଛତି, ନର୍ଦି ଦେଖି ପଳେଇଛେ ଶ୍ରୀ ଚଣ୍ଡୀ ସମଲେ ନାତି ହୋ। ସୁନ ସୁନ ଢୁଲିଆ ପିଲାବ ସତେ ଚୈତ ମାସର ଖରା, ସୁନ ସୁନ ଢୁଲିଆ ପିଲାବ ସତେ ଚୈତ ମାସର ଖରା, ମାରିଦେଲା ମତେ ରାଧାର ଚେହେରା, ରାଧାର ଚେହେରା, ରାଧାର ଚେହେରା। ସୁନ ସୁନ ଢୁଲିଆ ପଲାବ ମତେ ଖାଇଦେଲା ଗାଈ ଚରା, ସୁନ ସୁନ ଢୁଲିଆ ପିଲାବ ମତେ ସାରିଦେଲା ଗାଈ ଚରା। ଓହୋ ରେ ଭାଇ ଓହୋ, ସିଲ ତ ସିଲ ହୋ ମହାନତ କେ ସିଲ, ନର୍ଦି ଦେଖି ପଲେଇ ଆଉଛେ ଶ୍ରୀ ଚଣ୍ଡୀ ସମଲେର ପିଲ ହୋ ବାଲା। ସୁନ ସୁନ ଢୁଲିଆ ପିଲାବ ସତେ ଗୋଷ୍ଠୁ ହେନି ବାହାର, ସୁନ ସୁନ ଢୁଲିଆ ପିଲାବ ସତେ ଗୋଷ୍ଠୁ ହେନି ବାହାର। ସମଲେ ମା କେ ମୋର ପଲା ଜୁହାର, ପଲା ଜୁହାର, ପଲା ଜୁହାର। ସୁନ ସୁନ ଢୁଲିଆ ପିଲାବ ସତେ ଚାଲି ଆସେ ଧୀର ଧୀର, ସୁନ ସୁନ ଢୁଲିଆ ପିଲାବ ସତେ ଚାଲି ଆସେ ଧୀର ଧୀର। ଏଇଟା ହଉଛି ଚୈତ ମାସ ବାହାରିଲେ ଆଜ୍ଞା।
ଆଜ୍ଞା।
ଇ ସୁରରେ ତାମାନେ ଯିବାର କେ ପଡସି ଏନ୍ତା ତାର ମାନେ।
ବହୁତ ବଢିଆ ଲାଗୁଛି ଆଜ୍ଞା।
ଆଜ୍ଞା।
ଆଉ ସତକୁ ସତ ଏନ୍ତା ବି ଆମର ପ୍ରକୃତ ବହୁତ ସୌଭାଗ୍ୟ, ବହୁତ ବଡ ସୌଭାଗ୍ୟ ଯେ ଆପଣ ମାନଙ୍କର ଭଳିଆ କଳାକାର ମାନଙ୍କୁ ଭେଟି ପାରୁଛୁ। ଚୈତ ମାସ ସେଟା। ଭେଟି ସହଜେ ନାଇଁ ହୁଏ। ଆଜି ନ ଅଛନ୍ ବୋଲେ କାଲକା କେନେ ଥିବେ ତାଙ୍କର ଠିକ ନାଇଁ କିଛି। ବଡ ଉତ୍ସବ ଲାଗୁଛି ଆଜ୍ଞା। ଆପଣ ଏତେ ଅନୁରୋଧ କଲା ପରେ ଆପଣ ସମୟ ଟିକେ ଦେଲେ ଆମର ଦର୍ଶକ ମାନଙ୍କ ଲାଗି ଆର୍ ଆମର
କିନ୍ତୁ ଆର୍ ଗୋଟେ କଥା କହମା ଆଜ୍ଞା, ଚନ୍ଦ୍ରସେନା ମାନେ ବାହାରୁଛନ୍ ଠିକ କଥା, ଆମର ତ ବୟୋଜ୍ୟେଷ୍ଠ ଗୁରୁ ମାନେ ବାହାରୁଛନ୍, କିନ୍ତୁ କେଲି ସମ୍ବାଦ କେ ଛାଡି ଦଉଛନ୍।
ଆଜ୍ଞା ଆଜ୍ଞା
ଚନ୍ଦ୍ରସେନା ଯେତେବେଳେ ଗଷ୍ଟ ରାଧାର ମନ୍ଦିର କେ ଯାଉଛେ, ସେନ ଗୋଟେ ପଦ ଛାଡି ଦଉଛନ୍ ଆଜ୍ଞା, ସେ ପଦଟା କାଣା?
ନିହାତି ଆଜ୍ଞା।
ମଧ୍ୟାହ୍ନ ସମୟ ଯୋଉ ହଇଲା, ଚନ୍ଦ୍ରସେନା ମନେ ବିଚାର କଲା, ଗୃହକୁ ଯାଇ ତୋରାଣୀ ଖାଇବି, ପୁଣି ଗଗଷ୍ଟକୁ ଫେରି ଆସିବି ବୋଲିଣ ମନେ ବିଚାର। କନ୍ଦ ଦଧିବାର ବହି ଧୀର ଧୀର ଚନ୍ଦ୍ରବୀର, ଚନ୍ଦ୍ରବୀର ସେ ସତେ ଗୋଷ୍ଠୁ ହେଲା ବାହାର ଚନ୍ଦ୍ରବୀର। ଇଟା ଆଜ୍ଞା କେଲି ସମ୍ବାଦ ମାନେ ନିହାତି ହେବାର କଥା।
ଓହୋ, ମାନେ ଚନ୍ଦ୍ରସେନା ବାହାରିଲେ କେଲି ସମ୍ବାଦ ନିହାତି ଜରୁରୀ।
କେଲି ସମ୍ବାଦ ଜରୁରୀ ଆଜ୍ଞା। ଚନ୍ଦ୍ରସେନା ଯେତେବେଳେ ଯାଉଛେ ଘରକେ କେନ୍ତା କରି ଯାଉଛେ, ତମେ କେନ୍ତା କରି ଜାନମା?
ଓହୋ ହୋ।
ସେ କେତେ ଟାଇମ କେ ଯାଉଛେ, କେନ୍ଥିର ଲାଗି ଯାଉଛେ ଆଜ୍ଞା, ଏଇଟା ନିହାତି ହେବାର କଥା ପ୍ରଭୁ।
ବାପରେ, ଯେହେତୁ ଆମର ପଶ୍ଚିମ ଓଡ଼ିଶାରେ ବହୁତ କଳା ଗୀତି ନାଟ୍ୟ, ଗୀତ ଗୀତରେ ନାଟକ ହେସି, ଅର୍ଥାତ ଗୀତ ଗୀତରେ ଅଭିନୟ ହେସି। ତ ଏଇ କେଳି ସମ୍ବାଦ କରବାର ଜରୁରୀ।
ଜରୁରୀ।
ଆଉ ହେନ୍ତା ବି ତ ବହୁତ ଜ୍ଞାନୀ କଳାକାର ମାନେ ଆମର ମାଟି ଜନ୍ମ ଦେଇଛେ କଳାକାର ମାନଙ୍କୁ। ଆଉ ଆଜ୍ଞାଙ୍କର କହିବା ଆସେ ବହୁତ ପୁରୁଣା କଳାକାର ମାନେ, ପୁରଖା କଳାକାର ମାନେ, ଗୁରୁ ମାନେ ବି ଏଇ ଜିନିଷକେ ଛାଡି ଦଉଛନ୍।
ଗୁରୁ ମାନେ ବି ଛାଡି ଦଉଛନ୍।
ବଡ ଦୁଃଖ ଲାଗୁଛେ। ଯଦି ବି ଏନ୍ତା କିଛି ଅଛି ବୋଲେ ନିହାତି ସେ ଜିନିଷକେ ଗ୍ରହଣ କରୁନ୍, ସେ ଜିନିଷକେ ଅଭିନୟରେ କରୁନ୍, ଆର୍ ଟିକେ ଭଲ ଲାଗବା। ତ ଦର୍ଶକ ବନ୍ଧୁ ଦେଖିଲେ ଆମର ଅଶୋକ ବାଗ ଆଜ୍ଞା।
ଆଜ୍ଞା ଶୁଣୁନ୍, ଆଜକାଲ ଯେନ୍ ନିଜର ବହେନ କେ ମାନେ ଠେଟେଲ କେ ଯେନ୍ ଡାକି ଦଉଛନ୍ ଯେ ଆଜ୍ଞା ଅନେକ ପ୍ରକାର ଅନେକ ଭୁରକୁଟି କରିକିରି ଗୀତ ଗାଉଛନ୍, କିନ୍ତୁ ବହେନ କେ କେନ୍ତା କରି ଡକା ଯାଏସି?
ଶ୍ରଦ୍ଧାରେ ଡକା ହେସି।
ଶ୍ରଦ୍ଧାରେ ଆଜ୍ଞା ପଦେ ନ କହିମି।
ନିହାତି ଆଜ୍ଞା,
ପଦେ କହିମି ଆଜ୍ଞା। ଫୁଟିଥିଲେ ସେମେଲ ଫୁଲ ଫୁଟିଥିଲେ ଫଲସା ଫୁଲ ଦୂରକେ ଦିଶେ ଲାଲ, ଫୁଟିଥିଲେ ସେମେର ଫୁଲ ଦୂରକେ ଦିଶେ ଲାଲ ରେ। ମୋର୍ ସୁରୁ ବୁହେରେ, ମୋର୍ ଗେଲେଇ ସୁନାରେ, ଆରେ ସୁନା ମୋର୍ ଗୁଭା ମନାର, ଆରେ ସୁନା ମୋର୍ ଗୁଭା ମନାର। ଗୋଷ୍ଠପୁରୁ ଆସିଅଛେ, ଗୋଷ୍ଠପୁରୁ ଆସିଅଛେ ମୁଇଁ ଦଦା ତୋହର, ଗୋଷ୍ଠପୁରୁ ଆସିଅଛେ ମୁଇଁ ଦଦା ତୋହର ରେ। ମୋର୍ ସୁରୁ ବୁହେରେ, ମୋର୍ ସବୁ କଲିରେ, ମୋର୍ ଛନ ମନରେ, ଆରେ ସୁନା ମୋର୍ ଗୁଭା ମନାର, ଆରେ ସୁନା ଆଗେଲେ ମୋର। ଡାକି ଦେବୁ ତୋର ବୋଉକେ, ଅନ୍ନ ପାଣି ଦେବରେ ମତେ। ନାଇଁ ଦେଖି ମୁହଁକେ ତାର, ମତେ ସତେ ଲାଗେ ଅନ୍ଧାର। ନନ୍ଦ ଭଉଜ କେନେ ଦେଖି ଲାଗୁଛେ ଅନ୍ଧାର, ନନ୍ଦ ଭଉଜ କେନେ ଦେଖି ଲାଗୁଛେ ଅନ୍ଧାର ରେ। ମୋର୍ ସୁରୁ ବୁହେରେ, ମୋର୍ ଗେଲେ କଟିରେ, ମୋର୍ ସପୁର ସୂତାରେ, ମୋର୍ ଛନ ମନରେ, ମୋର୍ ଭୁଇଁ ଡୁମେରେ, ଆରେ ସୁନା ଆଗେଲେ ମୋର, ଆରେ ସୁନା ଆଗେଲେ ମୋର।
ଚମତ୍କାର ଆଜ୍ଞା।
ଟିକେ ରସେ ବସିକି
ସତ୍ କଥା। ଏନ୍ତା କରି ଡାକବାର କଥା ଆଜଲେ। ଆଉ ବେଶୀ କରି ମତେ ବେଶୀ ଭଲ ଲାଗଲା କାଣା କି ଆପଣ ଫୋକ୍ ଅର୍ଥାତ୍ ଆମର ଆଞ୍ଚଳିକ ଭାଷାରେ ଯେନ୍ ଶବ୍ଦମାନେ ଅଛେ, ଆପଣଙ୍କର ଗୀତ ମାଧ୍ୟମରେ ଯେନ୍ ଶବ୍ଦମାନେ ବ୍ୟବହାର ନି ହେଲା କେଁ, ମନକେ ଘିଚି ନେଲା ଆଜ୍ଞା। ବହୁତ ବଢିଆ ଲାଗଲା। ତ ଦର୍ଶକ ବନ୍ଧୁ ଦେଖିଲେ, ଏଇଟା ହଉଛନ୍ ଆମର ଅଶୋକ ବାଗ ଆଜ୍ଞା, କେନ୍ତା ମହାନ କଳାକାର, ଚୁଲବୁଲିଆ କଳାକାର, ଆଉ ସବକର ମନ ଭିତରେ ବସନା ବାଲା କଳାକାର, ଆଉ ସବକେ ମୋହିତ କରନା ବାଲା କଳାକାର। ଏନ୍ତା କଳାକାର ବହୁତ ବଡ଼ ଭାଗ୍ୟ ଥିଲେ କି ସେ ଅଞ୍ଚଳରେ ଜନ୍ମ ହେସନ୍। ଏଇଟା ଉତ୍ସାହ ଲାଗୁଛେ ଯେ ଆମର କଳା ମାଟିରେ, କଳାକାର ମାଟିରେ, କୌଶଳ ମାଟିରେ ଜନ୍ମ ହେଇଛନ୍। କାର୍ଯ୍ୟକ୍ରମ ନିହାତି ହିସାବରେ ଭଲ ଲାଗିଥିବ, ଆଉ ଭଲ ଲାଗିଥିବା ବେଲେ ବି କମେଣ୍ଟ କରିବେ, ଆର୍ ବଢିଆ ଲାଗିଥିବା ବେଲେ ବି କମେଣ୍ଟ କରିବେ। ତ ନିହାତି ହିସାବରେ ସାଙ୍ଗ ସରସା ବେଲେ ସେୟାର କରୁନ୍, ଆଉ କାର୍ଯ୍ୟକ୍ରମକେ ଇନ ରଖୁଛୁଁ। ଦର୍ଶକ ବନ୍ଧୁ, ଜୁହାର।